ଭିଡ଼ିଓ କରିଦେଲା, ଭିଡ଼ିଓ ସତରେ ବଢ଼ିଆ ଲାଗୁଛି।
Thank you, thank you. ପୁରୀରେ ମୋ ଭିଡ଼ିଓ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଜାଣିଛନ୍ତି?
Star is the star.
Thank you. ତ ହ୍ୟାଲୋ, ନମସ୍କାର, ମୁଁ ଆପଣମାନଙ୍କ ଲିସା। ଆଜି ମୋର ସେକେଣ୍ଡ ବ୍ଲଗ୍, ଯୋଉଟା କାଲି ଗୋଟେ ବ୍ଲଗ୍ ଛାଡ଼ିଥିଲି, ଯୋଉଟାକି କିଛିଟା ପ୍ରୋବ୍ଲେମ୍ ପାଇଁ ମୁଁ ଡିଲିଟ୍ କରିଦେଇଛି। ସେ ପ୍ରୋବ୍ଲେମଟା କ'ଣ ମୁଁ ଆପଣମାନଙ୍କୁ ଜଣାଇ ପାରିବି ନାହିଁ। ଲେକିନ୍ ମୁଁ ଆଜି ଗୋଟେ ନୂଆ ଜାଗାରେ ଆସି ପହଞ୍ଚି ଯାଇଛି, ଆଉ ଯୋଉଟାକି ମୋତେ ବହୁତ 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 ଖୁସି ଲାଗୁଛି। ମୁଁ ଏକା ନୁହେଁ, ନାନୀ ବି ମୋ ସହିତ ଆସିଛି। ଆଉ ସେ ଜାଗାଟା କ'ଣ ସେଟା ମୁଁ କହିବି, ଆପଣମାନଙ୍କୁ ନିଜେ ଦେଖେଇବି। ବର୍ତ୍ତମାନ ଜଷ୍ଟ ଆଉ ଗୋଟେ ମିନିଟ୍। ତ ପୁରୀରେ ପହଞ୍ଚି ଗଲି, ଫାଇନାଲି ଆଣ୍ଡ ଫାଇନାଲି ପୁରୀରେ ମୁଁ ପହଞ୍ଚି ଗଲି। ଆଉ ଏବେ ମୁଁ ଯୋଉ ଭଳିଆ ଏକ୍ସାଇଟେଡ୍ ଅଛି, ଚଢ଼ିଯିବି ସତେ ଜଲ୍ଦି ଚାଲ। ବର୍ତ୍ତମାନ ମୁଁ ଆସିକି ଷ୍ଟେସନରେ ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା। ଭୋକ ତ ମୋତେ ବହୁତ ଜୋର ଲାଗିଲାଣି, କାରଣ ସକାଳେ ମୁଁ କିଛି ବି ଖାଇକି ଆସିନି। କାଲୋ ବୋଧେ ମୋର ପାଦ ପଇଲା ଲୋ, ମାଇ ଗଡ୍। ତ ମୁଁ ଆସିକି ଫାଇନାଲି ଆଣ୍ଡ ଫାଇନାଲି ମୁଁ ଷ୍ଟେସନରେ ପହଞ୍ଚିଗଲି। ଆଉ ସକାଳେ କିଛି ବି ଖାଇନି। ଆଗେ ଯିବି ଖାଇବି, ତାପରେ ଯିବା ବିଚ୍। ନାନୀ, ଯିବା ଚାଲ। ହ୍ୟାଲୋ ଆଜ୍ଞା, ମୋ ଭିଡ଼ିଓ ଦେଖିଛ ଲୋ? ପୁରୀରେ ମୋ ଭିଡ଼ିଓ ଦେଖୁଛନ୍ତି? ପୁରୀରେ ମୋ ଭିଡ଼ିଓ ଦେଖୁଛନ୍ତି, କେତେ ଖୁସି ଲାଗୁଛି ଜାଣିଛନ୍ତି? ବହୁତ ଖୁସି ଲାଗୁଛି ମତେ। ଭାଇ, ଅର୍ପିତା, ନୀଲ ଭାଇ, ପ୍ରଭାସ, ସମସ୍ତେ ଦେଖୁଥାଅ। ସେମାନେ ଆସିଲେ ତମମାନଙ୍କୁ ଭାରି ମୁଁ ମିସ୍ କରିଛି। ତମମାନେ ଆସିଲେ କେତେ ଖୁସି ଲାଗନ୍ତି। ଲିଟରାଲି ଅର୍ପିତା, ବହୁତ ମିସ୍ କରିଛି ମୁଁ ତତେ। ମିସ୍ you, ଏଇଠି କାହିଁ କହୁଛି। ଭାଇ, ବିଗ୍ ଫ୍ୟାନ୍ ଦେଖାଗଲେ। କ'ଣ ତମେ ମୋର? ଓ ମାଇ ଗଡ୍।
ଭିଡ଼ିଓ କରିଦେଲା, ଭିଡ଼ିଓ ସତରେ ବଢ଼ିଆ ଲାଗୁଛି।
Thank you, thank you. ହଁ, ଉଠେଇଲେ ଫଟୋ।
ଏବେ ଗୁଡୁ ବି ଆସିଥିଲେ, ବୁଝିଲ ଏଠି ତମର ଯୋଉ ଗୁଡୁ ମ ସେ ଝିଅଟା ବି ଆସିଥିଲା।
ହଁ। ଅର୍ପିତା, ଅର୍ପିତା, ଦେଖୁଛୁ ଟି? ଦେଖୁଛୁ? ଆସିଲେ ଦେଖା କରିଥିଲ ତାଙ୍କୁ। ଆରେ ବାह, ବହୁତ ବଢିଆ କଥା।
ଆଜି ଆସିଲ ବୁଲିବାକୁ?
ହଁ, ବହୁତ ଖୁସି ଲାଗିଲା।
ହଁ।
Nice to meet you. ଆସିଲି, ଚାલો ଗାଇସ୍। ବର୍ତ୍ତମାନ ମୁଁ ଆସିଛି ବିଚ୍ ସାଇଡ୍ରେ ଥିବା ହୋଟେଲରେ ଖାଇବାକୁ। ଫାଇନାଲି ଗାଇସ୍, ମୋର ଆସିଗଲା ଖାଇବା। ମୁଁ ଅଛି ବର୍ତ୍ତମାନ, ଆପଣମାନଙ୍କୁ ଦେଖେଇବି ବିଚ୍। ଭାଇ, ମୋ ଘରେ ଅଛି ଅଟୋ ବସିବୁ? କାହିଁକି ମାରିବ? ମତେ ବି ମାରିବ। ମା, ବିଚ୍ କେତେ ସୁନ୍ଦର ଲାଗୁଛି। ଏମିତିକି ସାଙ୍ଗମାନେ, ମୁଁ କହିଥିଲି ମୁଁ ଆଜି ପୁରୀ ଆସିଛି ଆଣ୍ଡ ଫାଇନାଲି 9ଟା ବାଜିଗଲାଣି, ରାତି 9ଟା ବାଜିଗଲାଣି। ମୋର ଏବେ ଦର୍ଶନ ସରିଲା। ମାନେ ମୁଁ 6ଟାରୁ, ଲିଟରାଲି 6ଟାରୁ 9ଟା ଲାଇନରେ ଛିଡ଼ା ହେଇଛି ପୁରା। यहाँ यहाँ आने के लिए मुझे 4 घंटा लगे। ଲାଗିଲା, କେମିତି ଲାଗିଲା? ମୋ ନାନୀକୁ ମୁଁ ରଖିଛି ସମ୍ଭାଳିକି, କୁଆଡ଼େ କି ନେଇ ଫୋପାଡ଼ି କାଚି ଦଉଛି ତାକୁ। କାଚି ଦେଇକି ମୁଁ ଅଧେ 8 ଥର ଖଣ୍ଡେ ଖାଲି ପଡ଼ିଗଲା ଗୋଟେ କାଚି ପଡ଼ିଛି, ତାକୁ ଉଠେଇକି ଆଣିଲି। ଭାଇ, ଭଲ ଅଛ?
ହଁ, ଭଲ ଅଛି।
ଚା ବେପାର ସରିଗଲାଣି?
ହଁ, ଚା ବେପାର ସରିଗଲାଣି।
କଣ ପାଇଁ ଏତେ ଜଲ୍ଦି ସରିଗଲା?
ବନ୍ଦ ହେଇଗଲା।
ଯେତିକି ଯାଇଥିଲା ସରିଗଲା ସାଙ୍ଗେ ସାଙ୍ଗେ। ତ ଗାଇଜ୍, ମୁଁ ଆଜି ଆସିଥିଲି କ୍ୟାଫେକୁ, ମାନେ ସାମ୍ନାରେ ମୋ ପଛପଟରେ ଅଛି କ୍ୟାଫେକୁ। ତ କ୍ୟାଫେ ଆଇସ୍କ୍ରିମଟା କିନ୍ତୁ କ୍ୟାଫେ ବି ବଜାଇଥିଲି ମିଷ୍ଟେକ୍ରେ, ଆଉ କଫି ପିଇବା ପାଇଁ ଯାଇଥିଲି, କିନ୍ତୁ କଫି ମିଳିନଥିଲା। ମୁଁ ଆଇସ୍କ୍ରିମ୍ ଖାଇଦେଇ ପଳେଇ ଆସିଲି। ଭାଇଙ୍କ ଦୋକାନକୁ ଆସିଲି, ଯିଏକି ମୋର କହୁଥିଲେ ସକାଳେ ଆଜି ମୋର ବହୁତ ବଡ଼ ଫ୍ୟାନ୍, ଆଉ ସେ ମୋତେ ମାଗଣାରେ ଚା ଦେଲେ, ମାଗଣାରେ ଖୁସିରେ ଚା ଦେଲେ। କ'ଣ ତ ଚା ପିଇଲି। ଭାଇ, ପୁରୀରେ ଏତେ ସାରା ଭଲ ପାଇବା ଦେଲେ ଆପଣ, ମୋତେ ଚା ଦେଲେ, ଯୋଉ ଫ୍ୟାନ୍ ବୋଲି କହିଲେ, ବହୁତ ଖୁସି ଲାଗିଲା। ଏବଂ ସବୁଠୁ ବେଶୀ ଖୁସି ଲାଗିଲା ତମେ ଭିଡ଼ିଓ ଦେଖୁଛ। ମୁଁ ଗୋଟେ ନେବା।
ହେଲାନି।
ଏଟା କଣ ହାଫ୍ଟା କି? ହଁ।
ମୁଁ କହିଲି ଗୋଟେ ନେଲେ 30।
Thank you so much. So ସାଙ୍ଗମାନେ, ବର୍ତ୍ତମାନ ମୋର ବୁଲାବୁଲି ସରିଯାଇଛି, ସବୁ ବୁଲାବୁଲି ସରିଯାଇଛି। ମୁଁ ବର୍ତ୍ତମାନ ଖାଇବା ଧରିକି ଆସିଛି ସମୁଦ୍ର କଡ଼ରେ। ଆମର ଯେଉଁ ସ୍ୱର୍ଗଦ୍ୱାର ଅଛି, ସ୍ୱର୍ଗଦ୍ୱାର ଲାଇଫ୍ରେ କେବେ ଆସିନି ବୁଲିବା ପାଇଁ। ଆଉ ସାଇଡ଼୍ରେ ଭଲ ମେଳା, କ'ଣ ମେଳା ତ ନୁହଁ, ସବୁ ସାଇଡ଼୍ରେ ଦୋକାନ ପଡ଼ିଛି, କ'ଣ କିଣାକିଣି କରିବେ ରାନୀ ଦି ଆଉ ନାନୀ ହେରିକା ସବୁ କିଣାକିଣି କରିବେ। ରାତିର ଡିନରଟା ଆମର ଏଇଥିରେ ଆଜି ଚଳିଯିବ। ସୋ ଗାଇସ୍, ବର୍ତ୍ତମାନ ଆମର ବିଚ୍ ପାଖରେ ପଡ଼ିଛି ବହୁତ ସାରା ଲେଡିଜ୍ ମାନଙ୍କର ଷ୍ଟେସନାରୀ ଜିନିଷ ପଡ଼ିଛି। ମୁଁ ଆମ ନାନୀ ଆସିଛି କିଣିବା ପାଇଁ। ମୁଁ ଗୋଟେ ପର୍ସ କିଣିକି ଆଣିଛି, ଗୋଟେ ପର୍ସ କିଣିକି ଆଣିଛି, ଯୋଉଟାକି ମତେ ବହୁତ ଭଲ ଲାଗିଲା। ମୁଁ ଭାବିକି ବି ଆସିଲି ଏଇଭଳିଆ ପର୍ସ ଗୋଟେ ନେମି, ସେଟା ମିଳିଗଲା, ହ୍ୱାଇଟ୍ ହ୍ୱାଇଟ୍ କଲର୍ର ମିଳିଗଲା। ହ୍ୱାଇଟ୍ କ୍ଲିପ୍ ବି ଗୋଟେ ଖୋଜିଦେଲି। ଆପଣ ଦୋକାନ ଭାଇରାଲ କରିଦେବେ? ଓକେ, ତାହେଲେ ଠିକ ଅଛି, ଆପଣମାନେ ଦେଖିଦେବେ ଭାଇଙ୍କ ଦୋକାନ।
पहले पाँच ले रहे हैं। अभी और बता कितना ले रहे हैं?
ହଁ।
बता ना।
ଓ ଆଚ୍ଛା, ଆପଣ ବି ଆପଣଙ୍କ ଦୋକାନର ଗୋଟେ ନାଁ ରଖି ଦଉନାହାନ୍ତି।
ମା ଦୋକଡ଼ି ଗାଳି ସବ୍।
ब्रेसलेट लेबे?
ମା ଦୁକୁଡ଼ି ଗାଡ଼ି ସବ୍। ଗାଇସ୍, ବର୍ତ୍ତମାନ ମୋ ପାଖରେ ଜଣେ ଭାଇ ଥିଲେ, ଆଉ ସେ ତାଙ୍କ ଗାର୍ଲଫ୍ରେଣ୍ଡ ପାଇଁ ଏଇ ଲେଡିଜ କର୍ଣ୍ଣରରେ ଜିନିଷ ବାଛିକି ନେଉଥିଲେ। ଆଉ ମୁଁ ତାଙ୍କୁ ବତେଇଦେଲି, ଏଇ କାନଫୁଲ ଇୟରିଂ ସବୁ ନିଅ, ଏଇ ଇୟରିଂ ସବୁ ନିଅ, ଏଇ କ୍ଲିପ୍ ସବୁ ନିଅ, ତାଙ୍କୁ ଭଲ ଲାଗିବ। ଆଉ ସିଏ ମତେ କହିଲେ କି ତମେ ବି ନିଅ ଗୋଟେ, ତମେ ଏତେ ସାରା ହେଲ୍ପ କଲ ଯେହେତୁ ମତେ ବି କହୁଛ ନେବା ପାଇଁ। ଭାଇ, ତମେ ପସନ୍ଦ କରିକି ଦିଅ ଗୋଟେ।
क्लेजर से।
कुछ भी। ସିଏ
भैया, वो वाला एक दे दो भैया, वो वाला best.
Star is the star.
ଭାଙ୍ଗିଯିବ ଏଟା, ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ।
ନା ନା।
ଓ ସରି ସରି ସରି।
Thank you. Camera ମୋର ଏଇଠି, ହେଟା ନୁହଁ, ଏଇଟା ଅଛି କ୍ୟାମେରା।
ଦିଦି, ଆମ ଦୋକାନ ଟିକେ ଦେଖେଇ ଦଉନା ଦିଦି।
ଦେଖେଇ ଦେଇଛି ବା। ଭାଇ ସେତେବେଳୁ ମତେ କହୁଛନ୍ତି କି ତାଙ୍କ ଦୋକାନ ଦେଖେଇ ଦେବାକୁ। ଭାଇ, ତମ ଦୋକାନ ମୁଁ ଦେଖେଇଦେଲି।
ହଉ ଦିଦି, ଧନ୍ୟବାଦ।
ଓକେ, ହଁ, କୁଆଡ଼େ ଗଲା ମୋ ଷ୍ଟାର? ହଜିଗଲା ଲୋ। ଭଲ ଲାଗିଲା, ନେଇଯିବି। ସୋ ଗାଇସ୍, ଭାଇଙ୍କ ଘର ହଉଛି ଛତିଶଗଡ଼।
Chhattisgarh, CG. I am from CG, Chhattisgarh.
ଦୁଃଖର ବିଷୟ ଏଇଟା କି ମତେ ହିନ୍ଦୀ କହି ଆସେନି, ନହେଲେ ପୁଣି ଗାଳୁ ଗାଳିକି ବହେ ହିନ୍ଦୀ କହିଥାନ୍ତି।
ଶିଖୁନାହାନ୍ତି ହିନ୍ଦୀ ଟିକେ?
ଦେଖିଲା, ଗଜବ।
Thank you, thank you, thank you,
ଭାଇ ମତେ ଗୋଟେ କ୍ଲିପ୍ ଦେଇଛନ୍ତି। ମତେ ବହୁତ ସୁନ୍ଦର ଲାଗିଲା, ବହୁତ ବହୁତ ସୁନ୍ଦର ଲାଗିଲା। ଭାଇ, ଆସିଲି, nice to meet you, bye. ଦେଖିବ, ମୁଁ ପସନ୍ଦ କରିଥିବା ଜିନିଷ ତାଙ୍କ ଗାର୍ଲଫ୍ରେଣ୍ଡକୁ ପସନ୍ଦ ଆସୁଛି। ଭାଇ, ଜୟ ଜଗନ୍ନାଥ। ଅଙ୍କଲ, ଆପଣଙ୍କ ଘର କୋଉଠି? ଆପଣ ଏଇଠି ଲୋକମାନଙ୍କୁ ଯିବା ଆସିବା କରନ୍ତି ଅଟୋରେ? ଆପଣ ଶୋଇବେ କେତେବେଳେ? ଗୋଟେ ହେଇଯିବ। ଏତେ ସମୟ ୱାର୍କ କରୁଛନ୍ତି ଆପଣ? ଆପଣ ଯାଇକି ଶୋଇ ପଡନ୍ତୁ, 11ଟା ବାଜିଲାଣି, ଯାଆନ୍ତୁ ଶୋଇ ପଡନ୍ତୁ।
ଘର ପରିବାର ଅଛନ୍ତି, ଚଳେଇବା କେମିତି?
କେତେ ସବୁ କଷ୍ଟ କରୁଛନ୍ତି ନା? କାହା ଦୁଃଖ ସମ୍ଭାଳି ମିଲା ସବୁ ଯାଉଛି। ମୁଁ ନିଜେ ବିକି ହେଇକି ପଇସା ମାନଙ୍କୁ ସବୁ ଦିଏ, ତମେ ସବୁ ଖୁସିରେ ରୁହ। କେତେ ଦୁଃଖ କରୁଛନ୍ତି ଲୋକମାନେ, ମତେ ଭାରି ଦୁଃଖ ଲାଗୁଛି ଦେଖିକି। ଜଣେ ଅଙ୍କଲ ଜଣେ ଏତେ ବୁଢା ହେଲେଣି, ସେ ରାତି 1 2ଟା ଯାଉଛନ୍ତି ଶୋଇବା ପାଇଁ।